56,000 ଜୋରିମାନା, ଅର୍ଥାତ୍ 56,000 ଟଙ୍କାର ଜୋରିମାନା କାହାକୁ କ'ଣ ପାଇଁ ପକାଯାଇଛି ସେ ସମ୍ପର୍କରେ ଟିକେ ସୂଚନା ଦେଇଦେବା। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଔଷଧ ଦୋକାନୀଙ୍କ ପାଇଁ ଯେଉଁ ନୀତି ନିୟମଟି ରହିଛି, ସେ ନିୟମକୁ ଆଇନକୁ ସେମାନେ ମାନୁନାହାନ୍ତି ଏବଂ ଯେଉଁଥିପାଇଁ ଆମେ କହୁଛୁ ଯେ ଅମାନିଆ ଔଷଧ ଦୋକାନୀ, ଆଉ ସେଥିପାଇଁ ବି ସେମାନଙ୍କୁ ଦଣ୍ଡ ଗଣିବାକୁ ଗଣି ପଡ଼ିଛି ଏବଂ ଦୋକାନ ବି ସିଲ୍ ସେମାନଙ୍କର ହୋଇଛି। ବାରମ୍ବାର ତାଗିଦ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ସେମାନେ ଯେହେତୁ କଥା ଶୁଣିଲେ ନାହିଁ, ଆଇନକୁ ଅନୁପାଳନ କଲେ ନାହିଁ, ସେଥିପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଗଲା। ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରଶାସନର କଥା। ଆନନ୍ଦପୁର ପୌରାଞ୍ଚଳରେ କେତେକ ଔଷଧ ଦୋକାନୀ ଓ ନର୍ସିଂହୋମ୍ କୋଭିଡ ନିୟମ ପାଳନ କରୁନାହାନ୍ତି, ସାମାଜିକ ଦୂରତ୍ୱ ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ବି ହୋଇଛି। ଦୋକାନ କ୍ଲିନିକ୍ ଆଗରେ ଲୋକଙ୍କ ଗହଳି ଜମୁଥିଲା। କୋଭିଡ ନିୟମ ଖିଲାପ ଅଭିଯୋଗରେ 6ଟି ଦୋକାନକୁ ସିଲ୍ କରିଛି ପ୍ରଶାସନ। 20ରୁ ଅଧିକ ଦୋକାନୀଙ୍କ ଠାରୁ 58,000 ଟଙ୍କା ଆଦାୟ କରାଯାଇଛି।
ସବ୍ କଲେକ୍ଟର ଆନନ୍ଦପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ SDM Ghasipura ଏବଂ IIC Ghasipura, ମୁଁ ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଘସିପୁରା, ଆମେ ଆଜି 6ଟା ଦୋକାନକୁ, ମେଡ଼ିସିନ ଦୋକାନକୁ ସିଲ୍ କଲୁ ଏବଂ ପ୍ରାୟ 10-15ଟା ଦୋକାନକୁ ଆମେ ଫାଇନ୍ କରିଛୁ। ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କୌଣସି ପ୍ରକାର ସାନିଟାଇଜର ୟୁଜ୍ କରୁନାହାନ୍ତି କି କୌଣସି କଷ୍ଟମରକୁ ସେମାନେ କେୟାର ନେଉନାହାନ୍ତି।
ତେଣୁ ଯେଉଁଭଳି ଭାବରେ 56,000 ଟଙ୍କା ଜୋରିମାନା କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଔଷଧ ଦୋକାନ ଗୁଡ଼ିକ ଯେଉଁ ନିୟମ ରହିଛି କୋଭିଡ-19ର ତାକୁ ମାନି ନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେମାନଙ୍କୁ ଦଣ୍ଡ ଗଣିବାକୁ ପଡ଼ିଛି। ବର୍ତ୍ତମାନ କଥା ହେଉଛି ଯେ କିଭଳି ଅଭିଯୋଗ ସେମାନଙ୍କ ବିରୋଧରେ ଆସିଥିଲା?
ନିଶ୍ଚିତ ଭାବେ ମୃଣାଳ, ପ୍ରଥମରୁ ଯେଭଳି କୋଭିଡ ବଢି ବଢି ଚାଲିଛି, ଆନନ୍ଦପୁର ପ୍ରଶାସନ ବହୁଳ ପ୍ରଚାର ପ୍ରସାର କରିଥିଲା ଯେ ସମସ୍ତେ ନିୟମ ମାନନ୍ତୁ, ବ୍ୟାରିକେଡ କରନ୍ତୁ, ସାନିଟାଇଜର ରଖନ୍ତୁ। ସାଧାରଣତଃ ଆମେ ଯଦି ଦେଖିବା ତେବେ ଔଷଧ ଦୋକାନ ଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି, ଯାହାକି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇଛି ଏବଂ ସେଥିପାଇଁ ଆଜି ଗୋଟେ ଜୋରଦାର ଚଢଉ କରାଯାଇଛି ଆନନ୍ଦପୁର ପ୍ରଶାସନ ଦ୍ୱାରା। ଏବଂ ସେମାନେ ଚଢଉ କରିବା ସମୟରେ ପରିଲକ୍ଷିତ କରିଥିଲେ ଯେ ବହୁତ ଲୋକ ଭିଡ଼ ଅଛନ୍ତି, ତାହାକୁ ନେଇକି ସେମାନେ ଦେଖିଛନ୍ତି 6ଟି ଦୋକାନ ମଧ୍ୟ ସିଲ୍ କରିଛନ୍ତି ଏବଂ ଅନ୍ୟ ଦୋକାନ ଏବଂ ଯୋଉ ନର୍ସିଂ ହୋମ 2-3ଟି ଅଛି ତାଙ୍କ ପାଖରୁ ଫାଇନ ମଧ୍ୟ ଆଦାୟ କରାଯାଇଛି, ଯାହାକି 58,000 ଟଙ୍କାର ଫାଇନ ଆଦାୟ କରାଯାଇଛି।
ନର୍ସିଂ ହୋମରେ କ'ଣ ପାଇଁ ଫାଇନ କରାଯାଇଛି? ନର୍ସିଂ ହୋମ କାହିଁକି ସିଲ୍ କରାଯାଇଛି?
ନର୍ସିଂ ହୋମରେ ବି ସେମାନେ ଦେଖିଥିଲେ ଠିକ ସେ ସେମାନେ ଯୋଉ କୋଭିଡ ର ରୁଲ ରେଗୁଲେସନ ଅଛି ତାକୁ ପାଳନ କରୁନାହାନ୍ତି, ସାନିଟାଇଜ କରୁନାହାନ୍ତି ଠିକରେ। ରୋଗୀମାନେ ଯୋଉମାନେ ଆସୁଛନ୍ତି ବ୍ଲଡ ଟେଷ୍ଟ କରିବା ପାଇଁ କିମ୍ବା ଯୋଉମାନେ ରୋଗୀ ଉପରେ ବି ଅଛନ୍ତି ତାଙ୍କୁ ଠିକ ସେ ସେମାନେ ଯୋଉଭଳି ନିୟମ ଅଛି ସେ ନିୟମରେ ସେମାନେ ଖିଲାପ କରୁଛନ୍ତି, ଯାହାକୁ ନେଇକି ପ୍ରଶାସନ ତାଙ୍କ ଉପରେ ବହୁତ ଜୋରରେ ବିଗିଡିବା ସହିତ ଫାଇନ ମଧ୍ୟ ଆଦାୟ କରିଥିଲା। ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା
ସ୍ୱପ୍ନେଶ୍ୱର, ଏଠି ଗୋଟେ କଥା ଆସୁଛି ଯେ ଅନେକ ସମୟରେ ଆମେ ଦେଖୁଛେ ଯେ ଲୋକଙ୍କୁ ସଚେତନ କରାଯାଉଛି, ଲୋକ ମାନୁନାହାନ୍ତି ଏବଂ ଔଷଧ ଦୋକାନୀ ମାନେ ମଧ୍ୟ ଯେତେବେଳେ ନିଜେ ନିଜ ଔଷଧ ଦୋକାନୀ କେବେ ଚାହିଁବେ ନାହିଁ ଯେ ତାଙ୍କ ଦୋକାନଟି ସିଲ୍ ହଉ, ସେମାନଙ୍କୁ ଜୋରିମାନା ଗଣିବାକୁ ପଡୁ। ନିଶ୍ଚୟ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇଥିବେ, ସେ ସମ୍ପର୍କରେ ଆପଣଙ୍କର ବି ସୂଚନା ନେବାକୁ ଚାହିଁବି। ତା ସହିତ ଯେ ଲୋକ ମାନୁନାହାନ୍ତି, ଯେଉଁଥିପାଇଁ ଅଧିକ ସଂଖ୍ୟାରେ ସେଠି ଗହଳି ହେଲା ଏବଂ ଜୋରିମାନାଟି ଔଷଧ ଦୋକାନୀଙ୍କ ଉପରେ ପକାଗଲା, ନିଶ୍ଚୟ ଟିକେ ମାନେ ଚିନ୍ତାଜନକ ସ୍ଥିତି ଯେ ଲୋକ ମାନିବେ ନାହିଁ ତାହେଲେ ଦୋକାନୀକୁ ଦଣ୍ଡ ଗଣିବାକୁ ପଡ଼ିବ। ଏବଂ ଏ ବାବଦରେ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ପ୍ରଶାସନିକ ସ୍ତରରେ ସୂଚନା ମଧ୍ୟ ପୂର୍ବରୁ ସେମାନଙ୍କ ନିକଟରେ ସେ ବାବଦରେ ଥିବ ଯେ ଯଦି ଲୋକ ନ ମାନିବେ ତାହେଲେ ମାନେ ଦୋକାନୀକୁ ହିଁ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। ସେ ଦିଗରେ ସେମାନେ କୋଉଠି ନା କୋଉଠି ସଚେତନ ହୋଇନାହାନ୍ତି ବା ଅବଗତ ହୋଇନାହାନ୍ତି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି।
ଏନେଇ ଆମେ ଦୋକାନୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଦୋକାନୀ ମାନଙ୍କ କହିବା ଅନୁଯାୟୀ ସେମାନେ ବାରମ୍ବାର ଲୋକମାନଙ୍କୁ କହୁଛନ୍ତି, ତା ପାଇଁ ବ୍ୟାରିକେଡ ମଧ୍ୟ କରିଛନ୍ତି, କିନ୍ତୁ ଲୋକମାନେ ଏତେ ମାନେ ଅମାନିଆ ହଉଛନ୍ତି ଯାହାକୁ ସେମାନେ କଣ୍ଟ୍ରୋଲ ବାହାରେ ହଉଛି, ଯାହା ଫଳରେ ସେମାନେ ମଧ୍ୟ ବିରକ୍ତ ହେଇଯାଉଛନ୍ତି। ଲୋକମାନଙ୍କୁ ବୁଝେଇ ବୁଝେଇ ଲୋକମାନେ ମାନିବାକୁ ନାରାଜ, ନିଜେ ଇଏରେ ପଡୁଛନ୍ତି, ତା ସହିତ ଦୋକାନୀ ମାନଙ୍କୁ ବି ହଇରାଣ କରୁଛନ୍ତି।
ତେଣୁ ଏଠି ଲୋକ ବୁଝିବା ଦରକାର।
ତାଙ୍କର ଯାହା କହିବା।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଲୋକ ବୁଝିବା ଦରକାର, ଯଦି ଔଷଧ ଦୋକାନ ବନ୍ଦ ହେଇଗଲା, ଔଷଧ ଦୋକାନ ଏଇଥିପାଇଁ ଖୋଲାଯାଇଛି ଯେ ଆପଣଙ୍କ ସୁବିଧା, ଆପଣମାନେ ମାନେ ନିଜ ପାଖରେ ଔଷଧଟି ଯୋଉଟା ଅତ୍ୟାବଶ୍ୟକ ଜିନିଷ ରହିଛି, ଯେଉଁ ଅତ୍ୟାବଶ୍ୟକ ଔଷଧ ରହିଛି, ସେଇଠି ଆପଣ ଠିକ ସମୟରେ ଠିକ ଭାବରେ ସରଳ ସୁବିଧାରେ ପାଇପାରିବେ। ଏବଂ ଯଦି ଆପଣମାନେ କୋଭିଡ ନିୟମ ପାଳନ କରିବେ ନାହିଁ ଏବଂ ଏ ପ୍ରକାରର ଯଦି ସିଲ୍ କରାଯାଏ ଆପଣଙ୍କ ପାଖରେ ଥିବା ଦୋକାନ, ତାହେଲେ ଦାୟୀ କିଏ ରହିବ, ଅସୁବିଧା କିଏ ଭୋଗିବ, ଆପଣ ନିଜେ ହିଁ ଚିନ୍ତା କରନ୍ତୁ। ଏ କେବଳ ଗୋଟିଏ ମାନେ ଆନନ୍ଦପୁର କଥା ନୁହେଁ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର କଥା ନୁହେଁ, ପୁରା ରାଜ୍ୟ ପୁରା ଦେଶର କଥା ଏଇଠି ସାମ୍ନାକୁ ଆସୁଛି ଯେ ଯେଉଁଠି ଯିଏ ବି ମାନୁନାହାନ୍ତି, ସେମାନେ ନିଜେ ବୁଝିବା ଦରକାର ଯେ ଯେଉଁ ଦୋକାନଟି ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଏଇଥିପାଇଁ ଅନୁମତି ଦେଇଛନ୍ତି ଆପଣମାନଙ୍କୁ ହିଁ ସୁବିଧା ହେବ। ଯଦି ଆପଣ ନିଜ ଅସୁବିଧା ନିଜେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ।